ନବରଙ୍ଗପୁର ରାଇଘର ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି। ମେଳାର ଉଦ୍ଦେଶ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଓ ଚାଷୀଙ୍କର ସମୃଦ୍ଧି। ଏହି ମେଳା ଏପରି ଏକ ସ୍ୱତନ୍ତ୍ର ମେଳା, ଯେଉଁଠି ପରିଶ୍ରମ ଓ ସ୍ୱାବଲମ୍ବନର ଉତ୍ସବ। ଅର୍ଥନୀତି ଓ ଉଦ୍ୟମିତାକୁ ଉତ୍ସାହିତ କରିବା ଏବଂ ନୂତନ ତଥ୍ୟ, ପ୍ରଯୁକ୍ତି ଓ ଉପକରଣ ପ୍ରଦର୍ଶନ କରିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଲକ୍ଷ୍ୟ। ଚାଷୀ ଓ ଯୁବକମାନଙ୍କ ପାଇଁ ପ୍ରେରଣା ସାଜେ ଏହି ମେଳା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।